ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୁବି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ତ ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। କୁକୁଡ଼ାଙ୍କ ପାଇଁ ଗୋଟେ ନୂଆ ଜିନିଷ ମୁଁ ତିଆରି କରିଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଏରିଆ ମୁଁ ଏଠି କରିଛି। କାହିଁକିନା ଯେହେତୁ ଛୋଟ ଛୋଟ ଛୁଆ ଗୁଡ଼ା ବର୍ଷା ଦିନେ ଓଦା ହେବେ। କେତେ ସାରା ଛୋଟ ଛୁଆ ଅଛନ୍ତି, ଦେଖେଇଦେ ଟିକେ। ସବୁ ଛୁଆ ଏବେ ବୋର୍ଡ଼ିଂ ଭିତରୁ ବାହାରେ ଅଛନ୍ତି। ଯେହେତୁ ବର୍ଷା ହେଲେ ସେମାନେ ଛୋଟ ଛୋଟ ଛୁଆ ନା, ତାଙ୍କୁ ଥଣ୍ଡା ହେବ, ସେଥିପାଇଁ ତାଙ୍କ ପାଇଁ କେତେ ବଡ଼ ଏରିଆ କରାହେଇଛି ଦେଖନ୍ତୁ। ତ ଏଠି ବାକି ରହିଛି କେତୋଟି ଜିନିଷ ଆହୁରି ମାନେ ଫୁଲଫିଲ୍ କରିବାରେ। ଏଇ ଯେଉଁ ମାନେ ଚାରିପଟ ପୁରା ବାଉଣ୍ଡ୍ରି କରାହେବ, ତାଙ୍କ ଭିତରେ କୁକୁଡ଼ାଙ୍କୁ ସବୁ ରଖାହେବ, ଛୋଟ କୁକୁଡ଼ାଙ୍କ ପାଇଁ। ଆଉ ବଡ଼ କୁକୁଡ଼ା ପାଇଁ ତ ବାଡ଼ ସେପଟେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇସବୁ ଛୁଆ ଆମର ବୋର୍ଡ଼ିଂ ଭିତରେ ଥିଲେ। ମୁଁ ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଯେହେତୁ ସେମାନେ ସବୁ ମାସେ ଆଉ 2 ମାସର ଛୁଆ ହେଇଗଲେଣି, ସେଥିପାଇଁ ମାସିକିଆ ଛୁଆ ଟିକେ ଛୋଟ ଅଛନ୍ତି। ଦେଖାଉଛି ଆପଣମାନଙ୍କୁ ଜୁମ୍ କରିକି ମୁଁ ଟିକେ ପାଖରୁ। ଏଇସବୁ ଛୋଟ ଛୋଟ ଛୁଆ ହେଲେ ମାସିକିଆ ଛୁଆ, ଆଉ ଏମାନେ ସବୁ ବଡ଼ ହେଇଗଲେଣି। ଯିଏ 2 ମାସିଆ ଛୁଆ, ସେମାନେ ସବୁ ପଦାରେ ବୁଲୁଛନ୍ତି। ଯେହେତୁ ଏଇନା ବର୍ଷା ପ୍ରଚୁର ଭାବରେ ହେଉଛି, ଏଇ ଯେଉଁ ଛୋଟ ଛୋଟ ବୋର୍ଡ଼ିଂ ସବୁ, ଏରା ସବୁ ବୋର୍ଡ଼ିଂ ତ ନୁହେଁ, ଏଇ ଯେଉଁ ଘର ସବୁ ତାଙ୍କ ପାଇଁ ମୁଁ କରିଥିଲି। ଏଠି ତ ଆସିକି ସବୁ ବଡ଼ମାନେ ରହିଯାଉଛନ୍ତି। ଏଠି ବଡ଼ ଘରଟା ତିଆରି ହେଇଛି। ଏଠି ଚାରିପଟା ବାଉଣ୍ଡରୀ ହେବ, ତା ଭିତରେ କୁକୁଡ଼ାଙ୍କୁ ରଖାହେବ। ଛୋଟ କୁକୁଡ଼ାଙ୍କ ପାଇଁ ଏଇଟା ହେଇଛି। ଦେଖନ୍ତୁ କେତେ ବଡ଼ ଏରିଆ ଏଇଟା। ଯେହେତୁ ସେମାନେ ବୋର୍ଡ଼ିଂ ଭିତରୁ ବାହାରି ଆସିଛନ୍ତି, ସେଥିପାଇଁ ଦୁଇଟା ବୋର୍ଡ଼ିଂ ଆମର ପଦାରେ ଆସିକି ଅଛି। କେତେ ବଡ଼ ଏରିଆ ଦେଖନ୍ତୁ। ଯେହେତୁ ଟାଇମ୍ ହେଲାଣି ଆସିକି ସନ୍ଧ୍ୟା 5ଟା, ଏମାନେ ସବୁ ଆସିକି ଦେଖନ୍ତୁ ଏଠି ବସିଛନ୍ତି। ଆମର ସବୁ ହାଇ ପ୍ଲେୟାର, ଏମାନେ ସବୁ ବଡ଼ ବଡ଼ କୁକୁଡ଼ା ସବୁ ଏଠି ବସିଛନ୍ତି। ମୁଁ ଯେମିତି ଆସିନି, ସେମାନେ ପଳେଇଲେ। ବର୍ଷା ହେନେ ଏଇ ଘର ଯେଉଁ ଛୋଟ ଛୋଟ ଘର କରିଛି, ଏମାନେ ଆସିକି ରହିଛନ୍ତି ବଡ଼ମାନେ। ଏଠି ବି ଏଇଟା କିଛିଟା କୁକୁଡ଼ା ଆମର ଆସିକି ଶୋଇଛନ୍ତି ଏଠି। ତ ବର୍ଷା ହେଲେ ଆମକୁ ଆଉ ଗୋଟେ ଏଠି ସୁବିଧା ହେଉଛି କି ସବୁ କୁକୁଡ଼ାମାନଙ୍କୁ ଏଇ ଘର ଭିତରେ ଖାଇବାକୁ ଦିଆଯାଉଛି। ଏଇ ଯେଉଁ ଘରଟା କରାହେଇଛି, ପାଣି ବି ଆଉ ନଷ୍ଟ ହେଉନି। ଯେହେତୁ ଆମେ ପାଣିରେ ମେଡ଼ିସିନ ମିଶାଇକି ଦେଉଛନ୍ତି, ବର୍ଷା ପଡ଼ିଲେ ସେ ଯେଉଁ ମେଡ଼ିସିନ ଅଂଶଟା ଯେହେତୁ ଆମର ପାଣିରେ ବାହାରି ଯାଉଛି ପଦାକୁ, ସେଥିପାଇଁ ଆମର ଏଇ ଘର ଭିତରେ ପାଣିଟା ଥୁଆ ହେଉଛି, ଯାହାଫଳରେ କି ନଷ୍ଟ ହେବନି ପାଣିଟା। ଦେଖନ୍ତୁ, ଆପଣଙ୍କୁ ଗୋଟେ କୁକୁଡ଼ା ଦେଖାଉଛି। ୟା ନାଁ ହେଉଛି କଟକ ଚଣା। ଏ କୁକୁଡ଼ାଟି ନା ଇଏ ଗୋଟେ ମେଲ୍। ତା ପାଖରେ ଇଏ ଆଉ ଗୋଟିଏ ମେଲ୍ ଅଛି। ଇଏ ଆମର ଗୋଟେ ଗାଉଁଲି ଦେଶୀ। ଛୋଟ ବଡ଼ ସବୁ ବର୍ତ୍ତମାନ ସାଙ୍ଗ ହେଇକି ବୁଲୁଛନ୍ତି। ବଟ୍ ଏଟା ବାଉଣ୍ଡରୀ ହେଇସାରିଲା ପରେ ଛୋଟ ଛୁଆ କେବଳ ଏ ଭିତରେ ରହିବେ, ବଡ଼ମାନେ ସବୁ ବାହାରେ ରହିବେ। ଏଠି ଆମ ରିନି ମ୍ୟାଡ଼ାମ୍ କ'ଣ କାମ କରୁଛନ୍ତି ବୋଧେ। ଦେଖନ୍ତୁ, କ୍ୟାମେରାକୁ ଦେଖି ଆମ ଚନ୍ଦ୍ରୀ ପାଖାପାଖି ପଳେଇ ଆସିଲାଣି ଯେ ରୁବି ଦିଦି, ମୋତେ ଟିକେ କ୍ୟାମେରାରେ ଭିଡ଼ିଓ ଟିକେ କରିଦିଅ, ମୋର ଟିକେ କରିଦିଅ। ଆମ ନାଲୁ, ନାଲୁ କ୍ୟାମେରା ଦେଖିଲେ ଆମ ନାଲୁର ସାଙ୍ଗେ ସାଙ୍ଗେ ପୋଜ ଦେଇଦିଏ ସିଏ। ନାଲୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଯଦି ଫେସବୁକ୍ ଦେଖୁଥିବେ ଚ୍ୟାନେଲକୁ ନିହାତି ଭାବେ ଫଲୋ କରିବେ, ଆଉ ଯଦି ୟୁଟ୍ୟୁବ୍ ଦେଖିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।